ବିଧାୟକ ସମୀର ଦାଶଙ୍କ ବିଶାଳ ରାଲି, ପୁଣି ନିମାପଡାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର। ଏଥିରେ ସମୀରଙ୍କର ଶତାଧିକ ସମର୍ଥକ ସାମିଲ ହୋଇଛନ୍ତି। ବିଜେଡି ଏଥର ନିମାପଡାରୁ ସିଟିଂ ଏମଏଲଏ ସମୀର ରଞ୍ଜନ ଦାସଙ୍କର ଟିକେଟ୍ କାଟିଛି। ତାଙ୍କ ବଦଳରେ ଦଳ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଟିକେଟ୍ କଟିବା ପରେ ସମୀର ଅସନ୍ତୋଷ ପ୍ରକାଶ କରି ନିଜ ନିର୍ବାଚନ ମଣ୍ଡଳୀରେ ବିଶାଳ ରାଲି କରିବା ସହିତ ସମାବେଶ କରି ପାୱାର ଶୋ କରିଥିଲେ। ଆଜି ପୁଣି ଥରେ ସାମ୍ନାକୁ ଆସିଛି ସମୀରଙ୍କ ଶକ୍ତି ପ୍ରଦର୍ଶନ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁଣି ଥରେ ସମୀର ରଞ୍ଜନ ଦାସଙ୍କର ବିଶାଳ ରାଲି, ଅର୍ଥାତ୍ ଦଳ ପୁନର୍ବିଚାର କରୁ ତାଙ୍କ ବାବଦରେ, ଇଏ ହେଉଛି ପ୍ରମୁଖ ଦାବି।
ଦେଖନ୍ତୁ ଭବାନୀ, ଆପଣ ଜାଣିଛନ୍ତି ନିମାପଡ଼ା ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ଇଏ ଆମେ ବର୍ତ୍ତମାନ ସେଇ ନିମାପଡ଼ାର ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ଅଛୁ, ଯୋଉ 18 ତାରିଖରେ ପ୍ରାର୍ଥୀ ଘୋଷଣା କରାଯାଇଥିଲା ବିଜୁ ଜନତା ଦଳର। ନିମାପଡ଼ାର ଯିଏ ବିଧାୟକ ଥିଲେ ସମୀର ରଞ୍ଜନ ଦାସ, ତାଙ୍କ ବିଧାୟକର ଟିକଟ କାଟି ଯାଇଥିଲା, ଦିଲ୍ଲୀପ ନାୟକଙ୍କୁ ଦିଆଯାଇଥିଲା। ଏବଂ ସେଥିରେ ଯେହେତୁ ବିଧାୟକ ତିନି ତିନି ଥର ଲେଖେ ବିଧାୟକ ରହିଥିଲେ ସମୀର ରଞ୍ଜନ ଦାସ, ତାଙ୍କର ଦକ୍ଷ ସଂଗଠକ ସେ ଜଣେ ଏବଂ ତାଙ୍କର ସଂଗଠନ ରହିଛି, ତ ଏହାକୁ ନେଇକରି ମଧ୍ୟ ସେ ଅସନ୍ତୋଷ ଥିଲେ ଏବଂ ବାରମ୍ବାର ବି ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅବଗତ ବି ମଧ୍ୟ କରାଇଥିଲେ। ଏବଂ ଗତ 20 ତାରିଖରେ ବି ମଧ୍ୟ ବାରବାଟୀରେ ଗୋଟେ ବିରାଟ ବଡ଼ ସମାବେଶ ଥିଲା, ହଜାର ହଜାର ସମର୍ଥକ ଶୁଭେଚ୍ଛୁ ତାଙ୍କର ସେ ସଭାରେ ଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ପୁନର୍ବିଚାର କରିବା ପାଇଁ ଦଳୀୟ ସଭାପତିଙ୍କୁ ସେ ନିବେଦନ କରିଥିଲେ, କିନ୍ତୁ ତାହା ଫଳ ହୋଇନଥିଲା। ପରବର୍ତ୍ତୀ ସମୟରେ ବି ମଧ୍ୟ ସେ ବି ମଧ୍ୟ ତାଙ୍କର ଧର୍ମପତ୍ନୀଙ୍କର ନାମ ବି ମଧ୍ୟ ପ୍ରସ୍ତାବକୁ ମଧ୍ୟ ଆସିଥିଲେ, ତାହା ବି ମଧ୍ୟ ଫଳବର୍ତ୍ତୀ ହୋଇନଥିଲା। ତ ଆଜି ଏଇ ଯୋଉ ମୁକ୍ତାକାଶ ରଙ୍ଗମଞ୍ଚ ଯୋଉ ପଡ଼ିଆ ଅଛି ଯୋଉ ନିମାପଡ଼ାରେ, ଏଠିରେ ହଜାର ହଜାର ସମର୍ଥକ ତାଙ୍କର ଶୁଭେଚ୍ଛୁମାନେ ସମସ୍ତେ ମହଜୁଦ ଅଛନ୍ତି ଏବଂ ଆଜି ନିଷ୍ପତ୍ତି ନେଇଛନ୍ତି ପ୍ରାୟ 46ଟି ପଞ୍ଚାୟତ ଏବଂ 11 ଗୋଟି ନିମାପଡ଼ା ଏନ୍ଏସିର ଯୋଉ ୱାର୍ଡରୁ ସମସ୍ତ ଯେଉଁମାନେ ବିଜେଡିର କର୍ମୀମାନେ ଅଛନ୍ତି ଏବଂ ଦଳୀୟ ପଦପଦବୀରେ ଯେଉଁମାନେ ବିଜୁ ଜନତା ଦଳର ଅଛନ୍ତି, ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ଅଧ୍ୟକ୍ଷା ହୁଅନ୍ତୁ ଏବଂ କାଉନସିଲର ହୁଅନ୍ତୁ, ସମସ୍ତେ ଆଜି ତାଙ୍କର ଇସ୍ତଫା ପତ୍ରକୁ ଯିଏ ସମୀର ଦାସଙ୍କୁ ତାଙ୍କର ପ୍ରଦାନ କରିଛନ୍ତି ଏବଂ ତାଙ୍କର ସମୀର ଦାସଙ୍କ ସଂଗଠନ ଦଳୀୟର ଯୋଉ ସେମାନେ ଆଉ ସହିପାରିପାରିବେ।
ୟାର ପ୍ରଭାବ କଣ ହେବାକୁ ଯାଉଛି? ସମାବେଶରେ ଶତାଧିକ ସମର୍ଥକ ସମୀର ଦାସଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।